ରାୟଗଡ଼ା ପ୍ରତିଦିନ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି ରବୀନ୍ଦ୍ରନାଥ ମହାପାତ୍ର। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା। ତେବେ ଗାଁକୁ ଭଲ ରାସ୍ତା ନଥିବାରୁ ପୁଣି ଜନନୀ ଯନ୍ତ୍ରଣା ଦେଖିବାକୁ ମିଳିଛି। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା ଜିଲ୍ଲାର ଗୁଡାରୀ ବ୍ଲକ ମଧୁବନ ପଞ୍ଚାୟତର ଯିମାରାଓ ଗ୍ରାମରେ। ତେବେ ଗାଁକୁ ପହଞ୍ଚିଥିଲା ଆମ୍ବୁଲାନ୍ସ ଟିମ୍। ଆମ୍ବୁଲାନ୍ସ ପହଞ୍ଚିବା ଗୋଷ୍ଠୀ ଗୁଡାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଯିମାରାଓକୁ 25 କିଲୋମିଟର ଦୂରକୁ ଯାଇଥିଲା ଏବଂ ପାଖାପାଖି 4 କିଲୋମିଟର ରାସ୍ତା ଭଲ ରାସ୍ତା ନଥିବାରୁ ନିଜେ ପାଇଲଟ ଗାଁକୁ ଚାଲି ଚାଲି ଯାଇଥିଲେ ଏବଂ ପରେ ଗର୍ଭବତୀ ମାଙ୍କର ସମ୍ପର୍କୀୟ ଏବଂ ନିଜେ ଭାରରେ ବୁହାଇ ଗାଡ଼ି ନିକଟକୁ ଆସିଥିଲେ। ତେବେ ସୂଚନା ଅନୁସାରେ ଆଜି ଅର୍ଜୁନ ଜାଗରାଙ୍କ ସ୍ତ୍ରୀ ସୁଭଦ୍ରା ଜାଗରାଙ୍ଗ ତାଙ୍କୁ ଗର୍ଭ ବେଦନା ଆସିଥିଲା ଏବଂ ଖବର ପାଇ ଘଟଣାସ୍ଥଳରେ ଆଶା ଦିଦି ପହଞ୍ଚିଥିଲେ ଏବଂ ଆଶା ଦିଦି ସଙ୍ଗେ ସଙ୍ଗେ 102 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ ଏବଂ ସେଥିରେ ଡି ସୁରେଶ ନାମକ ପାଇଲଟ ବସିଥିଲେ ଏବଂ ସଙ୍ଗେ ସଙ୍ଗେ ଗାଁ ନିକଟକୁ ଆସିଥିଲେ। ତେବେ ଗାଁକୁ ଭଲ ରାସ୍ତା ନଥିବାରୁ ଗାଁ ନିକଟକୁ ସେ ଚାଲି ଚାଲି ଯାଇଥିଲେ ଏବଂ ଆମ୍ବୁଲାନ୍ସ ନିକଟକୁ ମଧ୍ୟ ଗାଁର ସମ୍ପର୍କୀୟ ସ୍ୱାମୀ ଅର୍ଜୁନ ଜାଗରାଙ୍ଗା ଏବଂ ପାଇଲଟ ମିଶି ସେ ସମସ୍ତେ ଭାରରେ ଧରି ଗାଡ଼ି ନିକଟକୁ ଆସିଥିଲେ। ଗାଡ଼ିରେ ମଧ୍ୟ ତାଙ୍କୁ ପ୍ରସବ ବେଦନା ହୋଇଥିଲା। ପ୍ରସବ ବେଦନା ସମୟରେ ତାଙ୍କର ଏକ ନବଜାତ ଶିଶୁକନ୍ୟା ମଧ୍ୟ ଜନ୍ମ ହୋଇଥିଲା। ଅଧାବାଟରେ ଜନ୍ମ ହେବା ପରେ ପୁଣି ସେ ମେଡିକାଲକୁ ଆଣିଥିଲେ ଏବଂ ବର୍ତ୍ତମାନ ମେଡିକାଲରେ ସୁସ୍ଥ ଥିବା ଡାକ୍ତର ଜଣକ ସୂଚନା ଦେଇଛନ୍ତି।